ଆଜି ମୁଁ ପୁରା ଓଡ଼ିଆ ପୁଅ ହେଇଯାଇଛି। ତ ହ୍ୟାଲୋ, ହାଏ, ନମସ୍କାର, welcome back to Dibyari's World. ଦିବ୍ୟରିସ୍ ୱାର୍ଲଡରୁ ତ Odia Life in Bangalore YouTube channel B change ହେଇସାରିଲାଣି। ତ ଆଜି ହେଉଛି ମୋର ବହୁତ ଦିନ ପରେ ଆଜି ମୋର ଗୋଟେ ଲଙ୍ଗ୍ ଭିଡ଼ିଓ ଆସିଛି। ତ ଆପଣମାନେ ଥମ୍ବନେଲ୍ ରୂପେ ଦେଖିକି ଜାଣିସାରିବେଣି ଆଜିର ଭିଡ଼ିଓ କାହା ଉପରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ମୋ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆଜିକି 2K complete ହେଉଛି, ପୁଣି ଖସି ଯାଉଛି। ଆପଣମାନଙ୍କର ଏତିକି ଛୋଟିଆ ଭଲ ପାଇବା ପାଇଁ ମୋତେ ଏତେ ଦିନ ଲାଗିଲା 2K ହେବା ପାଇଁ। ଯଦି ଆପଣମାନେ ଆଉ ଟିକେ ଭଲ ପାଇବା ଅଧିକ କରିଦେବେ, ତାହେଲେ ମୋ ଚ୍ୟାନେଲ୍ ଆହୁରି ଉପରକୁ ଯିବ, ଆହୁରି ମୁଁ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଘରକୁ ଏଣ୍ଟ୍ରି କରିବା ବେଳେ ଫାଷ୍ଟ ଆମର ଏଇଠି ଗୋଟେ ଆମେ ଝୁମକା ଲଗେଇଛୁ, ଆଉ ଆପଣମାନେ ଦେଖିପାରୁଥିବେ। ତ ତାପରେ ସାଇଡ଼୍ରେ ଆମର ଏଇଠି ସବୁ ଚାର୍ଜର ହେରିକା ଲାଗିଛି। ଆଉ ଏକରେ ତ ଦେଖିପାରୁଥିବେ ଗୋଟେ ଝରକା ଅଛି, ତାପରେ ଆମେ ଗୋଟେ ଷ୍ଟ୍ରିପ୍ ଲାଇଟ୍ଟେ ଲଗେଇଛୁ। ଆଉ ଏଇ ଝରକା ତଳେ ଏଇଟା ଗୋଟେ ସେଲ୍ଫଟେ ରଖିଛୁ ଆମେ। ତ ଫାଷ୍ଟ ଅଛି ମୋର ଗୋଟେ ପେନ୍ ଷ୍ଟାଣ୍ଡ ଥୁଆ ହେଇଛି, ମୁଁ ଏଇଟା ନିଜେ ତିଆରି କରିଥିଲି। ତା ପାଖରେ ଅଛି ଗୋଟେ ଆମର ଏଇଟା ମନି ପ୍ଲାଣ୍ଟ ଗଛଟେ ଅଛି। ତାପରେ ଏଇଟା ଗୋଟେ ଆନିଭର୍ସରୀରେ ମୋ ଭଉଣୀ ଦେଇଥିଲା ଆମକୁ ଗିଫ୍ଟ, ତ ତାକୁ ସେଇଠି ବି ରଖିଛି। ଏଠି କିଛି ଆମର ଚଷମା ଆଉ ସ୍ମାର୍ଟ ୱାଚ୍ ହେରିକା ଅଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଆମେ ଏଠି ଠାକୁରଙ୍କୁ ରଖିଛୁ ଆଉ ଏପଟେ କିଛି ବହି, ବୁକ୍ସ ହେରିକା ରଖିଛୁ। ତ ଏଇଟାକୁ ଏମିତି ମୁଁ ସଜେଇଛି। ଏଇ ଦୁଇଟା ବି ମୋ ଭଉଣୀ ମୋତେ ବନେଇକି ଦେଇଥିଲା। ତ ଏଇଟା ଦେଖିପାରୁଥିବେ, ଆମର ଏଇଟା କେମିତି ଲାଗୁଛି କମେଣ୍ଟ କରିବେ। ଆଉ ପଡ଼ିଛି, ତାପରେ ଗୋଟେ ବେଡସିଟ୍ ପଡ଼ିଛି। ଏଠି ଡି ବସିକି ତାଙ୍କର ଅଫିସ କାମ କରୁଛନ୍ତି। ଏଠି ତାଙ୍କ ଅଫିସ ଟେବୁଲ ଥୁଆ ହେଇଛି ଆଉ ତାଙ୍କ ଲାପଟପ୍ ହେରିକା ଥୁଆ ହେଇଛି। ଆମେ ଏଠି ଗୋଟେ ଚେୟାର ରଖିଛୁ, ଏଠି ଗୋଟେ, ଏଇଟା ଗୋଟେ ଚେୟାର ଥୁଆ ହେଇଛି। ଏପଟେ ବି ଗୋଟେ ଆମର ସାଇଡ୍ରେ ଆଉ ଗୋଟେ ଆମର ଏଇଠି ଗୋଟେ ଚେୟାର ଥୁଆ ହେଇଛି। ଆଉ ଏଇଟା ତ ମୋ ରିଙ୍ଗ ଲାଇଟ୍ଟା ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ସେଇଠି ଫାଷ୍ଟ ଆମେ ରାଧାକୃଷ୍ଣଙ୍କର କିଛି ଫଟୋ ମୁଁ ଏଇଟା ମିଶୋରୁ ଅର୍ଡ଼ର କରିଥିଲି। ଆଉ ଏଇ ଫଟୋଟା ମୁଁ ଏଇଥର ଯେଉଁ ଘରକୁ ଯାଇଥିଲୁ, ତ ସେଇଠୁ କାଳୀ ପୂଜାରୁ ହିଁ ମୁଁ ଆମର ସେଇ ଗାଁରୁ ଧରିକି ଆସିଥିଲି। ଆଉ ସେଇଠି ଜଗନ୍ନାଥ ଠାକୁରଙ୍କୁ ଆମେ ଲଗେଇଛୁ। ଏଇଟା ଆମକୁ ଆମ ବାହାଘରରେ ରିସେପସନରେ ଗିଫ୍ଟ ମିଳିଥିଲା। ତ ଆମର ହଲ୍ଟା ଆପଣମାନେ ଦେଖିପାରୁଥିବେ।
ହଲ୍ରେ ଆମେ ବହୁତ କିଛି ଜିନିଷ ରଖିନୁ, ପୁରା ସିମ୍ପଲ୍, ଆମର କିଛି ଘରେ ନାହିଁ। ତ ଆପଣମାନେ ଦେଖିପାରୁଥିବେ।
ସାଇଡ଼୍ରେ ଅଛି ଆମର କିଚେନ୍। ତ ଫାଷ୍ଟ ଆମର ଏଇଟା ଥୁଆ ହେଇଛି, ଫ୍ରିଜ୍ ଥୁଆ ହେଇଛି। ଆଉ ତାପରେ ମୁଁ ଗୋଟେ ଫୁଲ ଥୋଇଛି, ତ ମ୍ୟାଗ୍ନେଟ୍ ଲଗେଇଛୁ, ଆପଣମାନେ ଦେଖିପାରୁଥିବେ। ଏଇଟା ଆମେ ଓଟି ଯାଇଥିଲୁ, ତ ଓଟିରୁ ଆଣିଥିଲୁ। ଇଏ ତ ଆମର ଜଗନ୍ନାଥ ଠାକୁର, ଏଇଟା ଆମର ପୁରୀରୁ ଆସିଛି। ହେଉଛନ୍ତି ତିରୁପତି ଠାକୁର, ଆମେ ତିରୁପତିରୁ ହିଁ ମୁଁ ଆଣିଥିଲି। ଆଉ ଇଏ ତ ହେଉଛି କେପଟାଉନ୍ ମୁଁ ଯାଇଥିଲି, ତ ଧରିକି ଆସିଛି। ତ ଗୋଟେ କିଛି ସ୍ମୃତି ମୋର ଲାଗିଛି, ଘରେ ଅଛି। ଆଉ ତ ଚାଲନ୍ତୁ, ଏକରେ କିଚେନକୁ ଦେଖିବା। ଏଇଠି ଆମର ଗ୍ୟାସ୍ ଥୁଆ ହେଇଛି ଆଉ ଏଠି କିଛି ଅଏଲ୍ ହେରିକା ବୋତଲ ଥୁଆ ହେଇଛି। ଏଠି ତ ମୁଁ ସବୁ ଛୋଟ ଛୋଟ ଜିନିଷ ଷ୍ଟୋରେଜ କରିକି ରଖିଛି। ଆଉ ଏଠି ବି କିଛି ଷ୍ଟୋରେଜ କରିକି ରଖିବା ପାଇଁ ଅଛି, ଏପଟ ସାଇଡ଼ରେ ବି ଅଛି। ଆଉ ଏଇଠି ଆମର ଇଣ୍ଡକ୍ସନ୍ ଥୁଆ ହେଇଛି। ଆଉ ଏଠି କିଛି ପାଣି ବୋତଲ ଆଉ ଗ୍ରାଇଣ୍ଡର ଥୁଆ ହେଇଛି। ଏ ତ ଆମ ପାଣି ଜାର୍ ଥୁଆ ହେଇଛି। ଆଉ ଏପଟେ ବି କିଛି ବାସନ ଫାସନ ରଖିବା ପାଇଁ ବି ଜାଗା ଅଛି। ଆଉ ଇଏ ଆମର ଡଷ୍ଟବିନ୍ ବଗେରା ଏଠି ସବୁ ରଖିବା ପାଇଁ ଅଛି। ଇଏ ଆମର ସିଙ୍କ ଅଛି। ଆଉ
ଏପଟ ସାଇଡ଼୍ରେ ଛୋଟ ଛୋଟ କିଛିଟା ସ୍କ୍ରୁ ଲାଗିଥିଲା, ତ ମୁଁ ସେଥିରେ ତାକୁ କିଛି ସଜାଡ଼ିକି ମୋର ଜିନିଷକୁ ରଖିଦେଇଛି, ଆପଣମାନେ ଦେଖିପାରୁଥିବେ।
ମୁଁ ସ୍ପୁନ୍ ଷ୍ଟାଣ୍ଡଟେ ଥୋଇଛି। ଆଉ ଏକରେ ବି କିଛି ସେମିତି କଣ୍ଟା ବାଡ଼ା ହେଇଥିଲା, ତ ତାକୁ ଓହଳେଇ ଦେଇଛି। ଏଇଟା ଥିଲା ଆମର ଛୋଟିଆ କିଚେନଟା। ତ ଚାଲନ୍ତୁ, ଏବେ ଯିବା ନେକ୍ସଟ ଆମ ରୁମକୁ ଦେଖିବା। ତ ଚାଲନ୍ତୁ, ଫାଷ୍ଟ ଭଉଣୀ ମୋ ପାଇଁ ଗୋଟେ ବାଲିଯାତ୍ରାରୁ ଆଣିଥିଲା, ଏଇଟା ମୁଁ ଏଇଠି ଓହଳେଇଛି। ଆଉ ଏଇଟାକୁ ମୁଁ ତାକୁ ନିଜେ ଗୋଟେ କ୍ରାଫ୍ଟ ବନଉଥିଲି, ତ କିଛି ହେଇପାରିଲାନି, ତ ଏମିତି ତାକୁ ଓହଳେଇ ଦେଇଛି। ଇଏ ବି କାନ୍ଥରେ ଗଲା। ଝରକା ଅଛି, ସେକରେ ବାଲକୁନି ଆମର ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଏବେ ଆମେ ରୁମ୍କୁ ଯିବା। ଏକର ସାଇଡ୍ କାନ୍ଥରେ ବି ମୁଁ ଏଇଟା ଗୋଟେ ଲଗେଇଛି, ୟାକୁ କ'ଣ କହନ୍ତି ମୋର ଏତେ ମନେ ପଡ଼ୁନି, ତ ଆପଣମାନେ କମେଣ୍ଟ କରିବେ। ଇଏ ମୁଁ ଓଟି ଯାଇଥିଲି ତ ଆଣିଥିଲି। ଆଉ ଦୁଆର ବନ୍ଧର ଏକର ସାଇଡ୍ରେ ଦୁଇଟା ଝୁମକା ଓହଳିଛି ଆମର। ତାପରେ ଏଠି ଆମର ରହିଗଲା ଛୋଟିଆ ବାଥରୁମଟେ ଆମର ଏକରେ ରହିଲା। ତ ଚାଲନ୍ତୁ ଏବେ ଯିବା ରୁମକୁ। ତ ଆସନ୍ତୁ ଏବେ ଆମ ରୁମ୍ ଦେଖିବା। ତ ଫାଷ୍ଟ ଆମେ ଏଇଠି ଗୋଟେ ବେଡ୍ ପକେଇଛୁ, ଆମର ଏଠି ବେଡ୍ ରହିଲା। ତାପରେ ଏକରେ ମୁଁ କିଛି ମୋ ଭଉଣୀର ମୋର ମିଶିକି ଆମର ଗୋଟେ ଫଟୋ କ୍ରାଫ୍ଟ ବନେଇଥିଲୁ, ତ ଏଇଟା ଲଗେଇଛି। ଏଟାକୁ ବି ମୁଁ ନିଜେ କ୍ରାଫ୍ଟ କରିଥିଲି, ତ ଏଇଟା ଲାଗିଛି। ଏକରେ ରହିଲା ଆମର ୱିଣ୍ଡୋ ରହିଲା। ତ ଖରା ଏପଟେ ପଡୁଛି, ଏଠି ମୋବାଇଲ ଚାର୍ଜ ବସିଛି। ଏଇଟା ଆମର ପ୍ୟାଣ୍ଟ ସାର୍ଟ ରଖିବା ପାଇଁ ଅଛି, ତ ମୁଁ ଆପଣମାନଙ୍କୁ ଏହାକୁ ଖୋଲିକି ଦେଖେଇ ପାରିବିନି, କାରଣ ଇଏ କିଛି ସଜଡ଼ା ହେଇନି। ଆଉ ଇଏ ରହିଲା ଆମର ଡ୍ରେସିଂ ଟେବୁଲ। ଇଏ କିଛି ଏମିତି ଅଛି। ଏକରେ ଆମ ହେଲମେଟ୍ ହେରିକା ଥୁଆ ହେଇଛି, ଏକରେ ସବୁ ଜିନିଷ ଥୁଆ ହେଇଛି। ଏଠି ଆମର କିଛି କ୍ରିମ୍ ଫ୍ରିମ୍ ଥୁଆ ହେଇଛି। ଆଉ ଇଏ ବି କିଛି ମୋର ସବୁ ମେକଅପ୍ ଜିନିଷ ଥୁଆ ହେଇଛି। ଆଉ ଏଠି କିଛି ଡ୍ର ହେରିକା ଅଛି। ତ ମୋ ପ୍ୟାଣ୍ଟ ସାର୍ଟ ବି ମୁଁ ଏଠି ଭାଙ୍ଗିକି ରଖିଦେଇଛି। ଡେଲି ପ୍ୟାଣ୍ଟ ସାର୍ଟ ମୁଁ ଏଠି ଭାଙ୍ଗିକି ରଖିଦେଇଛି। ଆଉ ଉପରେ ଆମର କିଛି ଏଠି ଅଛି, ଯେହେତୁ ଆମେ ତାକୁ ଆମ ଟ୍ରଲି ବ୍ୟାଗ୍ ହେରିକା ରଖିଦେଇଛୁ। ତ ଇଏ ଥିଲା ଆମ ରୁମ୍। ତ ଚାଲନ୍ତୁ ଏବେ ଆମ ବାଲକୁନିକୁ ଯିବା, ଦେଖିବା। ଆମେ ବାଲକୁନିକି ଆମର ଯିବା। ତ ଏଇଠି ଆମେ ଆମର ଚପଲ ଷ୍ଟାଣ୍ଡଟା ରଖିଛୁ, ଆପଣମାନେ ଦେଖିପାରୁଥିବେ। ଏଇଟା ଆମ ଛୋଟିଆ ଚପଲ ଷ୍ଟାଣ୍ଡଟା, ଆମ ଛୋଟିଆ ଘରର ଛୋଟିଆ ଚପଲ ଷ୍ଟାଣ୍ଡ। ତ ଏଇଟା ରହିଲା ଆମର ଛୋଟିଆ ବାଲକୁନି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଛୋଟିଆ ବାଲକୁନି। ଆଉ ଏପଟେ ଇଏ ଦୁଇଟା ସେବତୀ ଗଛ ଲାଗିଛି, ଇଏ ଗୋଟେ। ତ ଏଇଟା ଆମର ବାଲକୁନିର, ମୁଁ ଏଠି ସନ୍ଧ୍ୟାବେଳେ ଠିଆ ହେଇକି ଅଫିସ୍ ଗଲା ପରେ ବାଲକୁନିର ଠିଆ ହେଇକି ଭ୍ୟୁକୁ ଦେଖେ। ଆପଣମାନେ ଦେଖିପାରୁଥିବେ ଭ୍ୟୁ କେମିତି ଲାଗୁଛି, କମେଣ୍ଟରେ ବି ଜଣେଇବେ। ଆମେ ଏବେ ଥାର୍ଡ଼ ଫ୍ଲୋରରେ ରହୁଛୁ। ତ ଇଏ ତଳର ଭ୍ୟୁ ଆପଣମାନେ ଦେଖିପାରୁଥିବେ, କମେଣ୍ଟ କରିବେ କେମିତି ଲାଗୁଛି।
ତ ସାଙ୍ଗମାନେ, ଇଏ ଥିଲା ଆମର ଛୋଟିଆ ହୋମ୍ ଟୁର୍ର ଭିଡ଼ିଓ। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।